ବୋଲବମ କାଉଡ଼ିଆ ଭକ୍ତ ନଦୀରୁ ଜଳ ସଂଗ୍ରହ କରିବା ପାଇଁ ଯାଇ ନଦୀ ଜଳସ୍ରୋତରେ ଭାସିଗଲେ। ବୋଲବମ କାଉଡ଼ିଆ ଭକ୍ତ ନଦୀ ସ୍ରୋତରେ ଭାସିଗଲେ। ମହେନ୍ଦ୍ର ତନୟାରୁ ପାଣି ଉଠାଇ ଭୀମପୁର ସ୍ଥିତ ଭୀମଶଙ୍କର ଶିବଲିଙ୍ଗରେ ଜଳ ଅଭିଷେକ କରିଥାନ୍ତେ। ସମସ୍ତ 30 ଜଣ କାଉଡ଼ିଆ ଭକ୍ତ ନିରାଶ ହୋଇ ଶବକୁ ନେଇ ଘରକୁ ଫେରିଗଲେ। ତାଙ୍କ ଶ୍ରାବଣ ମାସ ଶିବ ପୂଜା ଅଧୁରା ରହିଗଲା। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପୁଟାସିଂ ଥାନା ଭୀମପୁର ପଞ୍ଚାୟତ ଦୀନବନ୍ଧୁପୁର ନିକଟସ୍ଥ ଜଣେ କାଉଡ଼ିଆ ମହେନ୍ଦ୍ର ତନୟା ନଦୀରୁ ପାଣି ଉଠାଇବା ବେଳେ ଭାସିଗଲେ। ସୂଚନା ଅନୁଯାୟୀ 30 ଜଣ କାଉଡ଼ିଆ ଗଜପତି ଜିଲ୍ଲାର କେଞ୍ଝାଲଙ୍ଗ ଗାଁର। ସେଥିମଧ୍ୟରୁ ଶିବଭକ୍ତ କାଉଡ଼ିଆ ମୃତ ବ୍ୟକ୍ତି କାହ୍ନା ବିରି ଦଳେଇ ମୃତ୍ୟୁବରଣ କରିଥିଲେ। ନଦୀ ଆଖପାଖର ଗ୍ରାମବାସୀମାନେ ନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ କାହ୍ନା ଦଳାଇଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। କିଛି ବୋଲବମ ଭକ୍ତ ଗଜପତି ଜିଲ୍ଲାରୁ ଆସିଥିଲେ। ସ୍ଥାନୀୟ ଲୋକ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୁଟାସିଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଗୁଣପୁର ସ୍ଥିତ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଦମକଳ ବାହିନୀ ଗାଡ଼ିରେ ଆଣିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।